ଦୀପାବଳି ପରେ ବଦଳିଗଲା ଦୃଶ୍ୟପଟ। ସାତଟି ସହରରେ ବାୟୁମଣ୍ଡଳ ବିଷାକ୍ତ। ଦିଲ୍ଲୀ ପ୍ରଦୂଷଣକୁ ବି ଟପିଗଲା ଓଡ଼ିଶା। ଢୋ ଢା ଧପ୍ ଧପ୍ ଆଉ ଝରଝରରେ ଚାଲିଗଲା ପ୍ରାୟ 150 କୋଟି ଟଙ୍କା। 2 ଦିନ ଧରି ନୀତି ନିୟମକୁ ଫୁ କରି ବାଣ ଫୁଟାଇଲେ ଓଡ଼ିଶାବାସୀ। କାଉଁରିଆ ଜାଳି ବଡ଼ ବଡ଼ୁଆଙ୍କୁ ବି ଡାକିଲେ। 2 ଦିନର ଦୀପାବଳି ପାଳନ ପରେ ଏବେ ଉପୁଜିଛି ଅଜବ ସ୍ଥିତି। ବାଣ ଖୁସି ପାଇଁ ବାୟୁମଣ୍ଡଳ ବିଷାକ୍ତ ହୋଇଯାଇଛି। ଗତ ରାତିରୁ ଶୀତ ଅନୁଭୂତ ହୋଇଥିବା ବେଳେ ଓଡ଼ିଶାର ସାତଟି ପ୍ରମୁଖ ସହରରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଥିବା ଦେଖିବାକୁ ମିଳିଛି। ଦୀପାବଳି ପାଳନ ପରଠାରୁ ପୁରୀ ସହରର ଆକାଶ ଧୂଆଁମୟ ହୋଇଯାଇଛି। କୁହୁଡ଼ି କାକରର ମାତ୍ରା ଏତେ ନଥିଲେ ମଧ୍ୟ ଅପରାହ୍ନ ଏବଂ ସକାଳ ସମୟରେ ଆକାଶ ଏଭଳି ଦେଖାଯାଇଛି। ଖାଲି ପୁରୀ ନୁହେଁ, ଟ୍ୱିନ୍ ସିଟି ସହିତ ବାଲେଶ୍ୱର, ଅନୁଗୁଳ, ତାଳଚେର, ରାଉରକେଲା ଆଦି ସାତ ସହରରେ ସମାନ ଅବସ୍ଥା ଉପୁଜିଛି। ମେଘ ନଥାଇ ମଧ୍ୟ ଆକାଶ ମେଘାଚ୍ଛନ୍ନ ଭଳି ଲାଗୁଛି। ସବୁଠାରୁ ଉଦ୍ବେଗର ବିଷୟ, ବାଣରୁ ନିର୍ଗତ ବିଷାକ୍ତ ଧୂଆଁ ଏବେ ଶ୍ୱାସରୋଗୀଙ୍କ ପାଇଁ କାଳ ସାଜିଛି। ଦୀପାବଳି ପରଠାରୁ ଅର୍ଥାତ୍ ଗତକାଲି ଅଧିକାଂଶ ଶ୍ୱାସରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ମେଡିକାଲ ରେକର୍ଡରୁ ଜଣାପଡ଼ିଛି। ଆଜି ବିଷାକ୍ତ ବାୟୁମଣ୍ଡଳ ଟିକେ ସଫା ଲାଗୁଥିଲେ ମଧ୍ୟ ସେହି ବାଣ ଧୂଆଁର ବାସ୍ନା କିଛି ସ୍ଥାନରେ ଲୋକଙ୍କ ନାକରେ ବାଜିଛି। ତେବେ ସେ ଯାହା ହେଉନା କାହିଁକି, ଆଗକୁ ଡଙ୍ଗା ଭସାର ପରମ୍ପରା ପାଳନ ହେବାକୁ ଥିବାରୁ ବାଣଫୁଟା କାର୍ଯ୍ୟକ୍ରମରୁ ବିରତ ରହିବାକୁ ଓଡ଼ିଶାବାସୀଙ୍କୁ ବୁଦ୍ଧିଜୀବୀମାନେ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।